ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଖୁସିରେ ଥିବେ, ଭଲରେ ଥିବେ। ଆଉ ସାଙ୍ଗମାନେ, ସର୍ଟ ଭିଡ଼ିଓରେ ଜାଣିପାରିଥିବେ ମୋ ମା ଚାଲିଯାଇଛନ୍ତି। ଆଉ ଆଜି ହେଉଛି ମାଆଙ୍କର 11 ଦିନ କର୍ମ ଚାଲିଛି, ନନା କର୍ମ କରୁଛନ୍ତି। ମୋ ସାନ ଭାଇ ବସିଛି ଏଠି, ଗେଲି ଝିଅ ମନ ଦୁଃଖର ବସିଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସାଙ୍ଗମାନେ ମନ ଏତେ କଷ୍ଟ କରୁନାହିଁ। ସାଙ୍ଗମାନେ, ମନ କଷ୍ଟ ହୋଇଥିଲା, କିନ୍ତୁ ଏବେ ମନ କଷ୍ଟ ହେବନି, କାହିଁକି ନା ସବୁବେଳେ କ'ଣ ମନ କଷ୍ଟ ମାନେ ଭଲ ନା? ତ ଆଜି ଚାଲିଯାଇଛି, ଚାଲିଯାଇଛି, ନାଇଁ ନା?
ହଁ ଲୋ ମା।
ତ ସବୁ ସେଠି ଦିନେ ଆସିବୁ ଦିନେ ଯିବୁ, ସେଥିପାଇଁ ବେଶୀ ମନ କଷ୍ଟ ଭଲ ଆଉ ନା, ଜାଣିବିନି ନା।
ମୋ ମା ଏତେ କଥା ଜାଣିଛୁ ନା ଲୋ ମାମା? ହେଁ?
ଜାଣିବିନି ନା।
ସସ୍ମିତା ଇଆଡ଼ୁ ଆଇଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆସିଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଶାଶୁ ଚାଲିଗଲେ, ଆଉ ହେଉଛି ସେଥିପାଇଁ ଭିଡ଼ିଓ ମୁଁ କରିପାରିନଥିଲି। ବହୁତ ସମସ୍ତେ ବୁଝାବୁଝି କରିଛନ୍ତି, ବନ୍ଧୁବର୍ଗ କତିରୁ ଆରମ୍ଭ କରିକି ଜିନିଷପାତି କତିରୁ ଆରମ୍ଭ କରି ସମସ୍ତେ, ସବୁ ଯା ସବୁ ଭାଇ ମାନେ ମିଶିକି କାମ କରୁଛନ୍ତି। ଆମେ ସମସ୍ତେ ଏକତ୍ରିତ ହେଇକି କରୁଛେ। ଆଉ ବୋଉଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଜି ହେଉଛି 10 ଦିନ ଯାଇକି କାଲି ଆଜି 11 ଦିନ ହେଲା। ଆଜି ସମସ୍ତେ ଆମେ ବିହମ ପାଇକି ପୂଜାପତ୍ର ହେଇକି ଆଉ ପବିତ୍ର ସମସ୍ତେ ହେବା। ଆଉ ହେଉଛି ତ ଗେଲି କାଲି ଆମର 10 ଦିନ ଯାଇଛି।
ସାଙ୍ଗ, ବାପାକୁ ଟିକେ ଭଲ କିନା ଦେଖନ୍ତୁ। ନନ୍ଦା ମୁଣ୍ଡିଆ ଡ୍ରାଇଭର ଗାଡ଼ିଟା ଟିକେ ଠିଆ କର, ଗାଡ଼ି ଗଲା ଫୁଲ ପାଣି, ବାପା ଗଲେ ତୁଲ ପାଣି।
ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା ହେଉଛି ଯେ ହେଉଛି ମୁଁ ତ ସବୁଦିନ ହେଉଛି ଛୋଟ ଛୋଟ ସର୍ଟ ଭିଡ଼ିଓ କରିକି ପକେଇଥାଏ। ହେଉଛି ଆଜି ଯାହା ବି ଆମ ଘରେ ହେଇଥାଏ, ମୁଁ ସର୍ଟ ଭିଡ଼ିଓ ପକେଇଥାଏ। ବହୁତ ସାରା ଆପଣମାନଙ୍କର କମେଣ୍ଟ ଥିଲା, ଶାଶୁ ହେଉଛି ଭଲରେ ଯାଇଛନ୍ତି, ଗୁରୁବାର ଶାଶୁ ଯାଇଛନ୍ତି। ଆଉ ସକାଳୁ ସୂର୍ଯ୍ୟ ଉଦୟ ହେଉଛି 5:55 ମୋ ଶାଶୁ ଯାଇଛନ୍ତି। ଗୁରୁବାର ସେଦିନ ଥିଲା। ଆଉ ହେଉଛି ସେଦିନ ଗୋଟେ ପ୍ରତିପଦା ନା ଦ୍ୱିତୀୟା ଥିଲା, ଏମିତି ଭଲରେ ଯାଇଛନ୍ତି। ଆଉ କାଲି ହେଉଛି ଆମର ଜଣାପଡ଼ିଲା ଯେ ଶାଶୁ କ'ଣ ଜନ୍ମ ନେଇଛନ୍ତି। 10 ଦିନ ବାଲିର ତାଙ୍କର ହେଉଛି ଜଣାପଡ଼େ। ଆଉ ସେଇଟା ହେଉଛି ବାଲିର ବି ତାଙ୍କର ପାଦ ପଡ଼ିଛି, ସେ ମଣିଷ ଜନ୍ମ ନେଇଛନ୍ତି। ଆଉ ନିଝରିଣୀ ନାନୀ କହୁଥିଲେ ଯେ ତୁମ ଶାଶୁ ବହୁତ ଭାଗ୍ୟବତୀ ଆଉ ଅହିରାଣୀ ହେଇକି ଗଲେ। ହେଉଛି ସେଇଟା ତ ସମସ୍ତଙ୍କ ଭାଗ୍ୟର ନଥାଏ। ସେ ବହୁତ ପୁଣ୍ୟ କରିଥିଲେ ଯେହେତୁ ସେ ଅହିରାଣୀ ହେଇକି ଗଲେ। ଆଉ ବହୁତ ପୁଣ୍ୟ କଲେ ସେଇଟା ଅହିରାଣୀର ହୁଅନ୍ତି। ଆଉ ସବୁଠୁ ଦୁଃଖର କଥା ଯେ ଆମ ଗହଳିର ମା ଥିଲେ, କିନ୍ତୁ ଆଜି ମୋ ଶାଶୁ ନାହାନ୍ତି। ସେଇଟା ହେଉଛି ମନର କଷ୍ଟ। ଆଉ ମାଆକୁ ବାପ ଘରେ ଗୋଟେ ମା ଛାଡ଼ିକି ଆସିଥିଲି, ଆଜି ଗୋଟେ ଶାଶୁ ଘରେ ବାପା ପାଇଥିଲି, ମା ପାଇଥିଲି, ବାପା ମା ପାଇଥିଲି, କିନ୍ତୁ ଆଉ ସେ ମା ଆମ ଗହଳିର ନାହାନ୍ତି। ବହୁତ ଦୁଃଖ ହେଉଛି, ମନ କଷ୍ଟ ବି ହେଉଛି। କିନ୍ତୁ ବିଧିର ବିଧାନ ଏଟା, ଦିନେ ଜନ୍ମ ହେଇଛେ ଆଉ ହେଉଛି ଦିନେ ମରିବା। ଆଉ କେବଳ ମାୟା ଅଛି, ମିଛ ମାୟା ସଂସାର, କେହି ନୁହନ୍ତି କାହାର। କିନ୍ତୁ ଆମେ ଏତିକି ସମସ୍ତେ ପ୍ରାର୍ଥନା କରିବା, ବୋଉ ଯେଉଁଠି ଥାଆନ୍ତୁ ବି ଭଲରେ ଥାଆନ୍ତୁ ଆଉ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ସେତିକି ଆମେ ସବୁବେଳେ ଚାହୁଁଛୁ ନା କିଛି ଗେଲିବା ପାଇଁ। ସେଥିପାଇଁ ଗେଲିବା ପାଇଁ ମନ ବି ବହୁତ କଷ୍ଟ ଅଛି, ସମସ୍ତଙ୍କ କଷ୍ଟ ଅଛି। ମାଆର ସ୍ଥାନ କାହା ମାନେ କେଉଁଠି ମିଳିବନି, ସେ ସ୍ଥାନ ବହୁତ ଉଞ୍ଚାରେ ଥାଏ। ମାଆର ସ୍ଥାନ ଯେତେ ଯାହା ହେଲେ ବି କେହି ତା ସ୍ଥାନ ପୂରଣ କରିପାରିବେନି ନା। ସବୁବେଳେ ରାତି ପାଇଁ ଆମେ ଡାକୁଥିଲେ ମା ବୋଲିକି, ବୋଉ ବୋଉ ଡାକନ୍ତି। ମୋ ଶାଶୁ ଘରେ ତାଙ୍କ ପୁଅମାନେ ସମସ୍ତେ ବୋଉ ଡାକନ୍ତି, ମୁଁ ବି ଆସିନି ବୋଉ ଡାକେ। କିନ୍ତୁ ଆମ ବାପ ଘରେ ସମସ୍ତେ ମାଆକୁ ଡାକନ୍ତି ମା ବୋଲିକି, ସେଠି ମା ବୋଲି ଡାକୁଥିନି ଆଉ ଏଠି ବୋଉ ବୋଲି ଡାକୁଥିନି। ଆଉ ଚାଲନ୍ତୁ ସାଙ୍ଗମାନେ ଦେଖିବା, ଆଜି ମୋ ଦେଉର ତ ନିଆଁ ଦେଇଛନ୍ତି ମୁହଁର, ବୋଉଙ୍କ ମୁହଁରେ ନିଆଁ ଦେଇଛନ୍ତି। ଆଉ ସବୁ କର୍ମ କରୁଛନ୍ତି ମୋ ସାନ ଦେଉର। ଆଉ କେରକ କର୍ମ ହେଉଛି, କିସ ହେଉଛି ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଆଉ ସମସ୍ତେ କାଲି 10 ଦିନର ସମସ୍ତେ ଲୁଗାପଟା ଆମେ ପାଇଥିଲେ, ସମସ୍ତେ ଦେଖିଥିଲେ। ଆଜି ସେଟା ସାନ୍ଦୁକ ପଡ଼ିବ ଆମ ଉପରେ, ଆମେ ପବିତ୍ର ହବୁ।
ସାଙ୍ଗମାନେ, ମୁଁ କାଲି ମେହେନ୍ଦି ପକେଇଥିଲି ନୂଆ ଡ୍ରେସଟା।
ଆଉ ସମସ୍ତେ ଆପଣମାନେ ତ ଜାଣିଛନ୍ତି, ଆଉ ସମସ୍ତେ ଦେଖିବେ ସାଙ୍ଗମାନେ, ମୋ ପୁଅ ବହୁତ ଦେଖିଥିଲା। ଆଉ ସମସ୍ତେ ମୋର ସବୁ ଭଉଣୀ ନଣନ୍ଦମାନେ, ବହୁତ ସାରା ବଡ଼ କୁଟୁମ୍ବ ସମସ୍ତେ ଆସିଛନ୍ତି ନା କ'ଣ କହିଲେ ବାବା?
ହଁ।
ମନ କଷ୍ଟ କରନି। ଆଉ ହେଉଛି ସବୁବେଳେ ଗେଲି ବାପା ମନ କଷ୍ଟ କରୁଛନ୍ତି, କାନ୍ଦୁଛନ୍ତି।
ଆଉ ନହେଲେ ବାପା ତମେ କାନ୍ଦନି, ମୁଁ ପରା ତମ ଶାଶୁ।
ଆଉ ସମସ୍ତେ ସାଙ୍ଗମାନେ, ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ ମୋ ଶାଶୁଙ୍କ ଆତ୍ମାକୁ ଶାନ୍ତି ମିଳୁ, ନା କ'ଣ କହିଲେ ବାପା?
ହଁ।
ଆଉ ଦେଖିବା ପଛ କ୍ୟାମେରା କରି। ଆମର ଗଙ୍ଗା ଆସ୍ତି କଥା ମୁଁ କହୁଥିଲି ସାଙ୍ଗମାନେ, ହେଉଛି ମୋ ଶାଶୁଙ୍କର ଗଙ୍ଗା ଆସ୍ତି କିଏ କଲା। ଆଉ ଇଏ ହେଉଛି ମୋ ଶାଶୁଙ୍କର ଭଣଜା, ଗୋଟେ ବୋଲିକି ଭଣଜା। ଆଉ ସିଏ ଯାଇଥିଲେ ଗଙ୍ଗା ଆସ୍ତି କରତେ, ଆଉ ଆଜି ଆସି ଇଚ୍ଛା ଆସିକି ପହଞ୍ଚିଲେ। ଆଉ ହେଇଗଲା ମାଇଁଙ୍କର ଗଙ୍ଗା ଆସ୍ତି, ଭଲରେ ଭଲରେ ହେଇଗଲା। ଆଉ ଭଲରେ ଭଲରେ ହେଇଯାଇଛି। ଇଏ ଆସିକି ଏବେ ପହଞ୍ଚିଲେ। ଆଉ ଆମର ପୂଜା ପଟ ଏପଟେ ଚାଲିଛି ସାଙ୍ଗମାନେ। ମୋ ଦେଉର କର୍ମ କରୁଛନ୍ତି ଏଠି ବସିଛନ୍ତି ମୋ ଦେଉର।
ଓಂ ଭୂର୍ଭୁବସ୍ୱ
ଆଜି 11 ଦିନର କର୍ମ ଚାଲିଛି ସାଙ୍ଗମାନେ।
ସମ୍ପ୍ରଦାୟ ମାତୃଦାୟ ସାବଂ
ଆଉ ଇଏ ତ ହେଉଛି ମୋ ବଡ଼ ଯା, ଆପଣମାନେ ଜାଣିଛନ୍ତି ସମସ୍ତେ। ଆଉ ସେପଟେ ସବୁ ବନ୍ଧୁବର୍ଗ ଆସିଲେଣି ଏପଟେ।
ଗୋଟେ କାଚ ମାରିଦେଲି ପରା କାହିଁ?
ଇଏ ମୋ ବଡ଼ ଭାଉଜ, ଇଏ ମୋ ମାଉସୀଙ୍କ।
ଆସୁନା ଇଏ ଗୀତା, ଟିକେ ଆସ। ଆଉ ଇଏ ହେଉଛି ସାଙ୍ଗମାନେ, ମୋ ହେଉଛି ମାଉସୀ, ମୋର ହେଉଛି ଦୁଇଟା ମାଉସୀ। ଆଉ ବଡ଼ ମାଉସୀ ତ ଗେଲି ବାପାଙ୍କର ଏକ୍ସପାର୍ଟ କରିଯାଇଥିଲେ ମୋ ଶାଶୁଙ୍କ ଆଗରୁ। ଆଉ ସାନ ମାଉସୀଙ୍କର ବଡ଼ ପୁଅର, ତାଙ୍କର ତିନି ପୁଅ, ବଡ଼ ପୁଅର ଇଏ ବୋହୂ। ଆଉ ଇଏ ହେଉଛନ୍ତି ମୋର ବଡ଼ ଯା। ଆଉ ବହୁତ ଦିନ ସବୁବେଳେ ତ ଦେଖା ହୁଏନି, କର୍ମ କାର୍ଯ୍ୟ ପଡ଼ିନେ ହେଉଛି ଦେଖା ହୁଏ। ଆଉ ମୋ ଯାଆଙ୍କୁ ପାଇକି ପାଖରେ ମୁଁ ବହୁତ ଖୁସି, ଆଉ ମୋର ବହୁତ ସ୍ନେହୀ ଯାଟେ। ତ ଏବେ ସାଙ୍ଗମାନେ ସାନ୍ଦୁକ ପାଣି ପଡ଼ିବ, ସେଥିପାଇଁ ସମସ୍ତେ ଆସିକି ଏକାଠି ପହଞ୍ଚିଲେଣି। ଆମେ ସମସ୍ତେ ଏକତ୍ରିତ ହେଲେଣି, ଆଉ ସମସ୍ତେ ଏକତ୍ରିତ ହେଲେ ହିଁ ଆମର ସାନ୍ଦୁକ ପାଣି ପଡ଼ିବ। ଆଉ ଏପଟେ ହେଉଛି ନନା, ସେପଟେ ପୂଜା ହେଉଛି। ମୋ ଶାଶୁ ତ ଆପଣମାନେ ଜାଣିଥିବେ, ଶାଶୁ ଶ୍ୱଶୁର ରହୁଥିଲେ ସେ ଘର। ଆଉ ଶାଶୁ ଯେତେ ଦେହାନ୍ତା କରିଛନ୍ତି ସେ ଘରେ, ସେଥିପାଇଁ ସେ ଘରେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ସେଇଦିନ ଆଜି 11 ଦିନର ପୂଜା ହେଉଛି ସେ ଘରେ। ତ ଚାଲିଛି, ନନା ଏଠି ପୂଜା କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ନନା ପୂଜା କରୁଛନ୍ତି। ଆମର 11 ଦିନର କର୍ମ ଚାଲିଛି। ଆଉ ତ ଏଇଟା ହେଉଛି ମୋ ଦେଉର, ଆପଣମାନେ ଜାଣିଛନ୍ତି, କର୍ମ କରୁଛନ୍ତି ସିଏ। ତ ଏ ଘରେ ଆମର ପୂଜା ହେଉଛି ଆଉ ସମସ୍ତେ ଏଠି ଅଛନ୍ତି। ଇଏ ହେଉଛନ୍ତି ମୋ ପିଇସି ଶାଶୁଙ୍କର ତାଙ୍କ ସାନ ଝିଅ। ତ ତାଙ୍କର ଚାରିଟା ଝିଅ, ଆଉ ତ ସମସ୍ତେ ହିଁ ଆସିଛନ୍ତି। ଆଉ ସେଥିପାଇଁ ଲାଜ କରୁଛନ୍ତି ଟିକେ ଟିକେ ସମସ୍ତେ। ଆଉ ଇଏ ହେଉଛି ମୋ ପାଖରେ ସବୁବେଳେ ରୁହେ, ମୋ ସାଥିରେ ରୁହେ, ମୋ ପାଖରେ ରୁହେ। ଇଏ ମୋ ସାନ ଯା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଆପଣମାନେ ସମସ୍ତେ ହିଁ କମେଣ୍ଟରେ ଲେଖିଥିଲେ ତମ ସାନ ଯା ବହୁତ ସୁନ୍ଦର ଦେଖିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ମୋ ସାନ ଯାହାକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ମୋ ସତରେ ପ୍ରକୃତରେ ମୋ ସାନ ଯା ହେଉଛି ସୁନ୍ଦରୀଟେ। ଆଉ ହେଉଛି ଏଠି ସମସ୍ତେ ମୋ ନଣନ୍ଦମାନେ ଅଛନ୍ତି, ବହୁତ ସାରା ନଣନ୍ଦ। ଆଉ ଇଏ ଗୋଟେ ନଣନ୍ଦ ମୋର, ଇଏ ଗୋଟେ ନଣନ୍ଦ। ଆଉ ଇଏ ହେଉଛନ୍ତି ତ ଦେଖିଥିଲେ ଆପଣ ସେତେବେଳେ କହୁଥିଲି। ଆଉ ଇଏ ହେଉଛି ପିଇସି ନାନୀ ଆସିଛନ୍ତି, ଆସିକି ପହଞ୍ଚିଲେ ହେଇ ଏବେ। ନାନୀ, ଦେହ ଭଲ ନା? ହେଁ, ଦେହ ଭଲ। ଯାହା ହଉ, ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ସମସ୍ତଙ୍କର ପ୍ରାର୍ଥନା, ତମ ସବୁବେଳେ ଦେହ ତମର ଭଲ ଥାଉ ଆଉ ଏମିତି ଓଠରେ ସ୍ମାଇଲ୍ ଥାଉ ନା। ହଉ, ଆଉ ଏପଟେ ତ ସବୁ ମୋ ହେଉଛି ବଡ଼ ଯା, ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ଜାଣିଛନ୍ତି, ଏଇଟା ମୋ ବଡ଼ ଯା। ଆଉ ମୋ ଆସେ ମାନେ ଶାଶୁଙ୍କ ଗଲାଠାରୁ, ମୋ ଶାଶୁ ଗଲାଠାରୁ ଅଛନ୍ତି ସେ ଏଠି। ଆଉ ମୋତେ ବହୁତ ସାରା ସାହାଯ୍ୟ କରିଛନ୍ତି। ଆଉ ମୁଁ ଯେତେ ଯାହା ହେଲେ ବି ବଡ଼ ଯାଆଙ୍କର ଯେତେ ଇଏ କଲେ ବି ବଡ଼ ଯାଆଙ୍କର ସ୍ଥାନ ମୁଁ ନେଇପାରିବିନି। ଆଉ ବଡ଼ ଯା ମୋର ବହୁତ ସାରା ମା ପରି ସବୁ କରୁଛନ୍ତି କାମ ଦାମ, ବହୁତ ସାରା ମୋର ତ ତାଙ୍କ ପ୍ରତି ଭଲ ପାଇବା। ଆଉ ଆପଣମାନେ ବି ଢେର ସାରା କମେଣ୍ଟରେ ଲେଖନ୍ତୁ, ଭଲ ପାଇବା ଦିଅନ୍ତୁ ମୋ ଯାଆଙ୍କୁ। ଆଉ ଇଏ ହେଉଛି ମୋ ଖୁଡ଼ିଶାଶୁର ଖୁଡ଼ି ଶାଶୁ। ଏଠି ଆମର କୁଟୁମ୍ବର ଖୁଡ଼ି ଶାଶୁ, ମାନେ ଦାଦାଙ୍କ ଭାଇ। ସାଙ୍ଗମାନେ, ମୋର ଏତେ ବଡ଼ ପରିବାର ଯେ ମୁଁ କହିବିନି କି ମୋ ଖୁଡ଼ି ଶାଶୁ, ବାସ୍ ଏତିକି ଆପଣମାନେ ଜାଣନ୍ତୁ, ମୋ କୁଟୁମ୍ବର ଖୁଡ଼ି ଶାଶୁ। ଆଉ ଇଏ ହେଉଛି ମୋ ନାତୁଣୀ, ଏମାନେ ପୁଅ ବୋହୂ। ଇଏ ବି ହେଉଛି ମୋର ଗୋଟେ ଦେଉର।
ସେ ନାଚ କରି ପଳେଇଲେ। ଆଉ ଇଏ ହଉଛି, ଆପଣମାନେ ଜାଣିଥିବେନି, ମୋ ମାନେ ମୋ ପୁଅ ବୋହୂ ଦିଟା, ମୋ ଯାଆଙ୍କର ଦିଟା ପୁଅ, ତାଙ୍କର ବୋହୂ ଦିଟା ଆସିଥିଲେ। ଆଉ ସେ ତା ଯେଉଁ ଦେଖିଥିଲେ ଆପଣ ଆଗ ଭିଡ଼ିଓରେ, ତ ସେଇ ତାଙ୍କରି ମୋର ମାନେ ନାତୁଣୀ, ପୁଅ ବୋହୂର ନାତୁଣୀ। ତ ଆଜି ସିଏ କହିବ ଆପଣମାନଙ୍କୁ କିଛି। ତ ତା ଜେଜେମା ଚାଲି ଯାଇଛନ୍ତି, ଗୁସେଇ ଜେଜେମା, ସେ କିଛି ଆଜି କହିବ। କହିଦେ, କହିଲୁ ମା, କହ।
ବୁଢ଼ୀମା ମରି ଯାଇଛନ୍ତି।
କହିଦେଲୁ।
କହିଦେ।
କହିଦେବୁ। ହଁ, ଏଇଟା ଆମର ଏପଟେ ହେଇ କହିବ ଛୁଆ। କହିଦେଲୁ ମା, କହିଦେଲୁ।
ମୋ ବୁଢ଼ୀମା ମରି ଯାଇଛନ୍ତି।
ଜେଜେମା ଚାଲି ଯାଇଛନ୍ତି।
କହିଦେ, ମୋ ବୁଢ଼ୀମା ମରି ଯାଇଛନ୍ତି କହ। କହିଦେ, ଏଇ ଅନେଇଛନ୍ତି, କହ।
କହ, କହିଲୁ, ଜେଜେମା ଚାଲି ଯାଇଛନ୍ତି।
ବୁଢ଼ୀମା ମରି ଯାଇଛନ୍ତି କହିଦେ। କହ, ମୋ ମା କହିଦଉ ଗଲା, କହିବୁ ନା?
କି ସେ ମା, ଆଜି ଜେଜେମା ଚାଲି ଯାଇଛନ୍ତି ବୋଲି କହିଲୁ?
କହିଦେ।
କହିଦେ, ଦେଖୁନାହିଁ, କହିଦେ, କହିଦେ। ହଁ।
ଆଜି 11 ଦିନ ଆମେ ନଣ୍ଡା ହେଇଛେ, କାଲି 10 ଦିନର।
ହଁ।
ଆଜି 11 ଦିନ ଆମେ ଘିଅ ମହୁ ପାଇବା। ଆମ ନନା ପୂଜା କରୁଛନ୍ତି। ଆମ ଘର ବନ୍ଧୁବର୍ଗ ବହୁତ। ହଁ, ଜୟ ଜଗନ୍ନାଥ। ମୁଁ ଏତିକି କହିକି ରହୁଛୁ।
ମତେ ଟିକେ ଆପଣମାନଙ୍କର ଭଲ ପାଇବା ଦେବେ।
କହିଦେ ଆପଣଙ୍କର କହିଦେ, ଆପଣଙ୍କର ଭଲ ପାଇବା ମତେ ଦେବେ।
କହିଦେ। ଆଉ ଏପଟେ ହେଉଛି ତ ସମସ୍ତେ, ତ ଏପଟେ ସମସ୍ତେ ହିଁ ଘରେ ଅଛନ୍ତି। ଆଉ ଘର ଚାରିପଟେ ସମସ୍ତେ ଭର୍ତ୍ତି ହେଇଛନ୍ତି ଘର କୁଟୁମ୍ବ। ଆଉ ସାଙ୍ଗମାନେ, ଏ ତ ବଡ଼ ଯାହା କହୁଥିଲେ କଥା, ସିଏ କିଛି ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛନ୍ତି। କୁହ ନାନୀ।
ନମସ୍କାର। ମୁଁ ବହୁତ ଭଲ ପାଏ ମୋ ଦେଉରମାନଙ୍କୁ। ମୋର ତିନିଟା ଦେଉର, ଖୁଡ଼ୁତାଶୁରର ମୋର ଦୁଇ ଚାରିଟା ଦେଉର, ଆଉ ଗୋଟେ ଖୁଡ଼ୁତାଶୁରର ଦୁଇଟା ଦେଉର, ଆଉ ଗୋଟେ ପିଶାଶୁର ଗୋଟେ ପୁଅ ଦେଉର। ଆଉ ମୋର ଏଠି ବହୁତ ସଂଖ୍ୟା। ମୋ ଯାଆମାନଙ୍କୁ ମୁଁ ସବୁବେଳେ ନିଜର କରେ। ଆଉ ତେଣୁ ମୋ ଯାଆମାନଙ୍କୁ, ମୋ ଦେଉରମାନଙ୍କୁ ମୁଁ ଭୁଲି ପାରୁନାହିଁ। ଆଉ ମୁଁ ଟିକେ ରହିଛି ମୋ ବାପଘର ଜାଗାରେ ଯାଇକି, ମୋ ବାପଘର ପାଖର ଦୁରିଆର, ଏକାଠି ଆମେ ରହିନେ। ଏକାଠି ଯଦି ମୋ ଯାଆମାନେ ଚାହୁଁଛନ୍ତି ରହିବା ପାଇଁ, ଆଉ ରହିବା, ଖୁସି ଆସି ହେଇକି ଖାଇବା ଏକା କତିର। ଆଉ ରହିଛି ଏବେ ଆସିକି ଆଉ।
ଏଇଟା ହେଉଛି ସାଙ୍ଗମାନେ ମୋ ପୁତୁରା, ମୋ ବଡ଼ ଦେଢ଼ଶୁରଙ୍କର ତାଙ୍କ ପୁତୁରା, ମାନେ ସାନ ପୁଅ ମୋ ପୁତୁରା। ଆଉ ସିଏ ନଣ୍ଡା ହେଇଯାଇଛନ୍ତି। ଆଉ କେମିତି ଦୁଷ୍ଟନ୍ତି ଟିକେ କହିବେ, ନାଟ କରୁଛନ୍ତି। ଆଉ ଏପଟେ ତ ଦେଖୁଥିବେ ଗେଲି ପୁରାପୁରି ପଗଡ଼ି ମଗଡ଼ି ବାନ୍ଧି ସାରିଲାଣି। ଆଉ ଏପଟରେ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା, ତମ ପୁଅ କି କିଏ କହିବ, ମାର ମା ପରି କିଏ ହବ, ମାର ସ୍ନେହ ଆଦର, ବହୁତ ସାରା ଲେଖିଥିଲେ। ମୁଁ କହିଥିଲି ମୋ ପୁଅ ବୋଲିକି। ତ ଆଜି ଲଙ୍ଗ ଭିଡ଼ିଓରେ କହିଥିଲି ଯେ ଯେଉଁଦିନ ଲଙ୍ଗ ଭିଡ଼ିଓ କରିମି, ତ ସେଦିନ ମୁଁ କହିବି ମୋ ପୁଅ କିଏ ବୋଲିକି। ଆଉ ସିଏ ହେଉଛି ମୋ, ମାନେ କ'ଣ କହିବି, ଦେବକୀ ହେଇକି ଜନ୍ମ ଦେଇନାହିଁ, କିନ୍ତୁ ସ୍ନେହ ମମତା ଦେଇକି ଯଶୋଦା ହେଇଛି। ଆଉ ସେଇ ପୁଅକୁ ମୋର ଝିଅକୁ ଦେଖେଇନି। ଏପଟେ ସମସ୍ତେ ବସିଛନ୍ତି। ଇଏ ହେଉଛି ମୋ ଝିଅ, ଇଏ ମୋ ଝିଅ, ମୋ ବଡ଼ ମାନେ ମୋ ଝିଅ, ବଡ଼ ଝିଅ। ଆଉ ଇଏ ହେଉଛି, ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଲେଖିଥିଲେ କହିବ ଦିଦି। ତ ଏଇଟା ହେଉଛି ମୋ ପୁଅଟା, ଟିକେ ଲାଜ କରୁଛି ସେ, କାହିଁକି ନା ନଣ୍ଡା ହେଇ ପଡ଼ିଛି, ତ ଆପଣମାନେ ଦେଖିଥିବେ। ଆଉ ଏଇଟା ହେଉଛି ନଣ୍ଡା ହେଇ ପଡ଼ିଛି, ଏଇଟା ନଣ୍ଡା ହେଇକି ମୁହଁଟାକୁ ସେ ବୁଜି ଦେଇଛି। ତ ସାଙ୍ଗମାନେ, ଆଜି ଦେଖେଇ ପାରୁନି ମୁହଁଟା ଆଗ, ଆଉ ଚୁଟି ଟିକେ ଉଠିଗଲେ ସେ ଦେଖେଇବ। ସେ ନେଇ ଲାଜ କରୁଛି, ନିଶ ଦାଢ଼ି ତ ସବୁ ଚାଛା ହେଇଯାଇଛି। ହଁ, ଆଉ ଇଏ ହେଉଛି ମୋ ନାନୀ, ମାନେ ମୋ ଧରମ ଝିଅର ନାନୀ ଭଉଣୀ। ଆଉ ସମସ୍ତେ ଆଜି ଆସି ସମସ୍ତେ ବସିଲେ। ଆଉ ଏପଟେ ନା, ଏ ସିଏ ହେଇଛି ନା, ମୁଁ ତମ ସ୍ୱାମୀ ବୋଲିକି, ସିଏ ମୋ ନଣଦେଇ ବୋଲିକି ହେଇଛି। ଆଉ ଇଏ ହଉଛି, ନା, ମୋର ବେଶୀ ବେଶୀ ଖାଇ ଦଉଛନ୍ତି ନଣନ୍ଦ ଗୁଡ଼ା, ନା ଖାଉନାହାନ୍ତି, ଭାଉଜକୁ ଦେଇ ଦଉଛନ୍ତି। ସେଥିପାଇଁ ଭାଉଜ ମୋଟା ପୁରା ହେଲ୍ଦି, କିନ୍ତୁ ମୋ ନଣନ୍ଦ ଗୁଡ଼ା ଭାଗି ଯାଇଛନ୍ତି। ଆଉ କିସ କରିବି, ଭାଉଜକୁ ବହୁତ ସାରା ଭଲ ପାଇବା ଦଉଛନ୍ତି, ତ ସେଥିପାଇଁ କହିନି ମୋ ନଣନ୍ଦ ମାନଙ୍କୁ ସମସ୍ତଙ୍କୁ। ଆଉ ମାନେ ମୋ ନଣନ୍ଦ ମାନଙ୍କୁ କହିବି ବହୁତ ସାରା ଧନ୍ୟବାଦ, ଭାଉଜକୁ ଏତେ ଖାଇ ଦେଇକି ମୋଟା କରିଥିବାରୁ, ନିଜେ ପତଳା ହେଇଥିବାରୁ। ଆଉ ଇଏ ମୋର ନଣନ୍ଦ ସମସ୍ତେ, ମୋର ଗେଲି ନଣନ୍ଦ ଗୁଡ଼ା ସମସ୍ତେ ବହୁତ ସାରା ସ୍ନେହ ମମତା, ବହୁତ ବଡ଼ ପରିବାର।
ଆଉ ଏପଟେ ହଉଛି ମୋ ପିଇସା ଶ୍ୱଶୁର ବସିଛନ୍ତି। ପିଇସା ଶ୍ୱଶୁର ଆପଣମାନେ ସର୍ଟରେ ଦେଖିଥିବେ। ମୋ ପିଇସା ଶ୍ୱଶୁର କହିଥିଲେ କିଛି ତାଡ଼ି ବିଷୟରେ। ତାଡ଼ି ବେପାର କରୁଛନ୍ତି, ବହୁତ ଅଭିଜ୍ଞତା ତାଙ୍କ ତାଡ଼ି କେମିତି ଆଣନ୍ତି ସମସ୍ତେ ସବୁ କିଛି। ଆଉ ସେଥିପାଇଁ ସେ ସାନ୍ଦୁକ ପଡ଼ିବ। ଭୋକ ଲାଗିଲାଣି କି ପିଇସା? ଭୋକ ଲାଗିନି? ଏପଟେ ହଉଛି ତ ସମସ୍ତେ ବେପାର ବସିଛନ୍ତି, ସାନ୍ଦୁକ ବସିଛନ୍ତି, ପୂଜା ଚାଲିଛି। ଆଉ ଅଳ୍ପ ମାତ୍ରେ ପୂଜା ଅଛି। ଏପଟେ ଚାଲ। ଆଉ ଏପଟେ ବାପା ବସିଛନ୍ତି, ତମ ଶ୍ୱଶୁର ବସିଛନ୍ତି। ବାପା, ବାପା, ଭୋକ ଲାଗିଲାଣି ନା ଲାଗିନି? ମନ କଷ୍ଟ ଅଛି କି? ମନ କଷ୍ଟ ନାହିଁ? ନା, ସେତିକି ମନ ଯାହା ହଉ, ବାପା ବହୁତ ସାରା ସବୁବେଳେ କାନ୍ଦୁଥିଲେ, ଆଉ ବୁଝେଇ ବୁଝେଇ ଆମେ ଦେଇଛୁ। ବାପା ମନ କଷ୍ଟ କରିବେନି ଆଉ କାନ୍ଦିବେନି। ଆଉ ଆପଣମାନେ ସମସ୍ତେ ବି କମେଣ୍ଟରେ ଲେଖିଥିଲେ ମଉସାଙ୍କୁ କାଁ ହଉଛି କାନ୍ଦନି ମଉସା, ଆଉ ସେଥିପାଇଁ ଟିକେ ବୁଝି ଯାଇଛନ୍ତି ବାପା। ଆଉ ସେ ବସିଛନ୍ତି। ଆଉ ଏପଟେ ସମସ୍ତେ ହିଁ ବସିଛନ୍ତି। ଆଉ ଏପଟେ ପୁରା ବସିଛନ୍ତି। ଆଉ ହଉଛି ଏପଟେ ଇଏ ବି ଗୋଟେ ମୋ ଯା, ତ ସିଏ ନାଜ କରୁଛୁ। ସାଙ୍ଗମାନେ, ହଉଛି ଏଠି ଆମର 11 ଦିନ ପାଇଁ ରୋଷେଇ ହଉଛି ଚାଲିଛି ରୋଷେଇ। ଆଉ
ମୁଁ ଛୁଟି ନେଇକି ଆଇଛି ରେ, ମୋର ଦେଖିନେଲେ ମୁଁ ମରିଯିବି।
ହେଇଗଲାଣି। ତ ସାନ୍ଦୁକ ପାଡ଼ି ଏବେ ପଡ଼ି ସାରିଲା ପରେ 12ଟା 12:30 ପାଖାପାଖି ହେଲାଣି। ସେଥିପାଇଁ ହଉଛି ସାନ୍ଦୁକ ପଡ଼ି ସାରିଲା ପରେ ଖିଆଯିବ। ସାନ୍ଦୁକ ଯେତେ ପର୍ଯ୍ୟନ୍ତ ନ ପଡ଼ିଛି ଖିଆଯିବନି। ଆଉ ସବୁ ତିଆରି ଚାଲିଛି ରୋଷେଇ। ରାତି ବେଳକୁ ରୋଷେଇ ହବ, ଉଠା ଖିଆଯିବ, ମାନେ ସାନ୍ଦୁକ ପଡ଼ି ସାରିଲା ପରେ ତାପରେ ରାତି ବେଳକୁ ରୋଷେଇ ଚାଲିବ। ଆଉ ବେଶୀ ନାଜ କରୁଛନ୍ତି ଏଇ ଛୁଆଟା।
ମୁଁ ଛୁଟି ନେଇକି ଆଇଛି ରେ।
ଛୁଟି ନେଇକି ଆସିଛନ୍ତି, କିନ୍ତୁ ମୁହଁଟା ସେ ଦେଖାଉନାହାନ୍ତି। ତ ଯାହା ଉପରେ ତାଙ୍କୁ ଟିକେ ଦେଖି ନିଅନ୍ତୁ। ଆଉ ବଢ଼ିଆ ରୋଷେଇ କରୁଛନ୍ତି, ସମସ୍ତଙ୍କୁ ଟେଷ୍ଟ ହିଁ ଖାଦ୍ୟ ଦେଉଛନ୍ତି। ଆଉ ସେପଟେ ସାନ୍ଦୁକ ପଡ଼ିବ, ତ ସାଙ୍ଗମାନେ ସମସ୍ତେ ବସିଲେଣି, ସାନ୍ଦୁକ ପଡ଼ିବ, ମୋ ଉପରେ ବି ପଡ଼ିବ, ଚାଲ।
ତ ସାଙ୍ଗମାନେ, ଆମର ସମସ୍ତେ ବସିଗଲେଣି, ତ ସିନ୍ଦୁକ ପାଣି ଏବେ ପଡ଼ିବ।
ସମସ୍ତେ ଏବେ ନନା ଚାଉଳ ପକାଇ ସାରିଲେଣି ସମସ୍ତଙ୍କ ଉପରେ, ଆଉ ସାନ୍ଦୁକ ପାଣି ବି ପଡ଼ି ସାରିଲାଣି, ତ ସମସ୍ତଙ୍କ ଉପରେ ପଡ଼ି ସାରିଲାଣି। ଆଉ ଏଠି ଚଉରାରେ ପାଖରେ ଆମର ଘିଅ ମହୁ ସମସ୍ତେ ପାଉଛନ୍ତି। ଗେଲି ଝିଅ, ଗେଲି ଝିଅ, ଗେଲି ଝିଅ, ଗେଲି ଝିଅ ଏପଟରେ ହେଇ ଘିଅ ମହୁ ପାଉଛି। ଆଉ ଗେଲି ବାପା ବି ଅଛନ୍ତି ଏଠି। ଗେଲି ବାପା, ପଗଡ଼ିଟା ଭଲ ହେଇଛି ତୁମର, ବୁଝିଲ। ଆଉ ଏପଟରେ ତ ସେ ଥିଲେନି, ଏବେ ଆସିଲେ। ଘିଅ ମହୁ ପହିଲା ଯେ ମୁଁ ଆସିଲେ। ମୋ ଇଏ ଗୋଟେ ମୋର ଦେଉର, ଆଉ ଇଏ ତ ଦେଖିଛନ୍ତି ଦେଉର ଗୋଟେ, ଆଉ ସିଏ ମୋର ନଣନ୍ଦ। ଆଉ ତ ସାଙ୍ଗମାନେ, ଯାହା ବି ହଉ ସିଏ ବୁଝି କଥା କହିପାରନ୍ତିନି ଆଉ ଶୁଣି ବି ପାରନ୍ତିନି। ସେଥିପାଇଁ ସେ ନିଶ ଦାଢ଼ି ମୋଟେ କାଟିଲେନି, ନିଶ ମୁଣ୍ଡ ଚୁଟି କାଟିଲେନି, ଖାଲି ଦାଢ଼ି ହିଁ ମାରିଦେଇଛନ୍ତି। ଆଉ ଇଏ ମୋର ହେଉଛି ନାନୀ ଜଣକ ମାନେ। ଆଉ ପଡ଼ିଲାଣି ଘିଅ ପାଇସାରିଲାଣି। ହଉ, ଆଉ ସେପଟରେ ସବୁ ପାଇଲେଣି ସମସ୍ତେ, କିନ୍ତୁ ମୋତେ ଟିକେ କେହି ଗେଲି ଗେଲି ଝିଅ, ମୋତେ ଟିକେ ଖୁଆ।
ଖାଉଛି, ଖାଲି ଟିକେ।
ହେଇଛି, ହେଇଛି, ଘିଅ ମୁଁ ଟିକେ ଖୁଆ। ହେଇଗଲେ ସାଙ୍ଗମାନେ, ଆମେ ସମସ୍ତେ ପବିତ୍ର। ଆଉ
ମୁଁ ଲଗେଇ ନାଇଲ, ମତେ ଦେଖା ନା।
ଟିକେ ଛୁଆ, ଭୋକ ଲାଗିଲାଣି ନା ନାହିଁ? ଟୋପିଟା ଆଜି କିଣା ହେଇଛି ନା କାଲି କିଣା ହେଇଥିଲା? ଆଜି କିଣା ହେଇଛି। ତ ସାଙ୍ଗମାନେ, ସମସ୍ତେ ନଣ୍ଡା ହେଇଛନ୍ତି ବୋଲି ନଣ୍ଡା ମୁଣ୍ଡ କେହି ଦେଖୁନାହାନ୍ତି, ସମସ୍ତଙ୍କ ମୁଣ୍ଡରେ ହିଁ ଟୋପି। ତ ଏଇ ଭିଡ଼ିଓ ହେଇନାହିଁ, ସବୁ ଖାଇସାରିଲେଣି ସାଙ୍ଗମାନେ। ମୁଁ ସାଡ଼େ ନନାଙ୍କ ସହିତ କାମ କରୁଥିଲି, ଆଉ ଗେଲିଆ ପାଡ଼ିକି ଦିଆ ନିଆର ବ୍ୟସ୍ତ ଲାଗି ଯାଇଛନ୍ତି। ପାଣି ପୁରା ଆମର ପୁରା ସାଇଜ୍ କରି ରଖିଦେଇଛନ୍ତି ପାଣି ପୁରେଇକି। ଆଉ ଏପଟେ ହେଉଛି ଗେଲିଆ ଦିଆ ନିଆରେ ଲାଗିଛନ୍ତି, ଆଉ ସମସ୍ତେ ହିଁ ଖାଉଛନ୍ତି। ତ ଏଇଟା ଗୋଟେ ମୋ ବୋହୂ, ବୋହୂ ମୋର ଆଗୁତୁରା ଖାଇଦେବୁ, ଶାଶୁ ଉପାସ ରହୁ। ନା ନା, ମୁଁ ପୁରା ଭୋଗ ଭାତ ଦେବି। ନା ନା, ମୁଁ ଗେଲିର କହିବି।
ଏଇଟା ମୁଁ ତାଙ୍କ ଯା।
ହଁ।
ଚିହ୍ନିବ ସମସ୍ତେ।
ହଁ, ସମସ୍ତେ ଚିହ୍ନିବ। ଆଉ ଇଏ ହେଉଛି ମୋ ନାତୁଣୀ, ମୋ ବଡ଼ ନାତୁଣୀ। ଆଉ ଏପଟେ ସମସ୍ତେ ହିଁ ଖାଉଛନ୍ତି। ଆଉ ଇଏ କହୁଥିଲେ ମୋର କାହିଁ ଭିଡ଼ିଓ କଲେନି, ମୁଁ ଖାଇସାରିଲି। ଏଇଟା ମୋ ଝିଅ ହେଇ। ଆଉ ଇଏ ମୋ ଦେଉର କହୁଥିଲେ, କହିଲେ ହଉଛି କାହିଁକି
ଗେଲିଆ ବ୍ୟାଗ ଭିଡକୁ ନୁହେଁ, ଜମା ଜମା ଭିଡକୁ ନୁହେଁ, ସେ ଭୁଲି ଯାଉଛି ସବୁ।
ଆଉ ମୋ ସାନ ଦେଉର ଆଉ ହଉଛି ଖାଇସାରିଲେଣି। ଆଉ ତ ଏଟା ହଉଛି ମୋ, ଏଟା ବି ଗୋଟେ ମୋ ସାନ ଦେଉର। ବହୁତ ସାରା ଦେଉର, ବହୁତ ସାରା ଦେଢ଼ଶୁର, ମାନେ ଘର ଭର୍ତ୍ତି ବହୁତ ସାରା। ଆଉ ସମସ୍ତେ ହିଁ ଖାଉଛନ୍ତି, ଖାଇସାରିଲେଣି ଅଧେ ଅଧେ।
ରହ, ଭିଡ଼ିଓରେ ବାହାରି।
ଏର ଭିଡ଼ିଓ ଖାଲି। ଆଉ ଏଠି ସବୁ, ଏଠି ସମସ୍ତେ ବସିକି ଖାଇ ଦଉଛନ୍ତି। ସମସ୍ତେ ଖାଇ ମତେ ଟିକେ ଡାକୁନ ନା। ମୋ ଶାଶୁ ମାନେ, ମୋ ଖୁଡ଼ି ଶାଶୁ ମାନେ, ମୋ ସମସ୍ତେ ଖାଇଦେ, ମତେ ଡାକୁନାହାନ୍ତି।
ଖାଇବନି।
ତାର ବୋହୂ ମାନେ ପଛରେ ଖାଇବେ ନା। ହଉ, ଶାଶୁ ମାନଙ୍କୁ ବେଶୀ ଭୋକ ଲାଗିଲାଣି, ଖାଇଦିଅ ଚଟ ଚଟ। ଆଉ ଏପଟେ ସାଙ୍ଗମାନେ ଦେଖୁଥିବେ, ଏପଟେ ଗେଲି ଝିଅ ବି ଖାଇଦଉଛୁ। ଗେଲି ଝିଅକୁ ବହୁତ ଭୋକ ହେଇ ଥାଳି ସଫା କରିସାରିଲାଣି ଗେଲି ଝିଅ। ଆଉ ଏପଟରେ ସମସ୍ତେ, ମୁଁ ତ ସାଢ଼େ ସାଙ୍ଗମାନେ ଆଜି ଇଶାଣରେ ଦିଆଯିବ ଭୋଗ ଭାତ, ସେଥିପାଇଁ ନନାଙ୍କ ସହିତ କାମ ସବୁ ସାରିକି ଆଉ ଭୋଗ ଭାତ ତିଆରି କରିବା ପାଇଁ ଲାଗି ଦେଇଥିଲି। ଆଉ ଏପଟେ ହେଉଛି, ଏପଟେ ବି ସମସ୍ତେ ବସିଛନ୍ତି, ଏପଟେ ଗୁଛ ବସିଛନ୍ତି, ସମସ୍ତେ ଖାଉଛନ୍ତି। ଏପଟେ ଏଠି ଏଇ କୁଟିରେ ଆସି ବସିଗଲାଣି। ମୋ ନାନୀ ବି ଖାଇଦେଉଛନ୍ତି, ମୋ ବଡ଼ ଯା ବି ଖାଇଦେଉଛନ୍ତି। ଏଠି ସମସ୍ତେ ଖାଇ। ଏଟା ମୋ ଦେଉର ଗୋଟେ ହେଇ ଏ ମାର। ସମସ୍ତେ ସାଙ୍ଗମାନେ ନଣ୍ଡା ହେଇଛନ୍ତି ବୋଲି ସମସ୍ତେ ମୁହଁ ନୁଚଉଛନ୍ତି। ଆଉ ସମସ୍ତେ ଖାଇ, ଆଉ ସିଏ ତତେ ତ ଟୋଟାଲି ଦେଖି ନାହାନ୍ତି, ଆଉ ଦେଖିନାହାନ୍ତି। ଆଉ ହଉ, ଜଲ୍ଦି ଜଲ୍ଦି ଖାଇଦିଅ ହେଲା। ଏଇଟା ହିଁ ମୋ ନାତୁଣୀ ତ ଦେଖିଛନ୍ତି, ଏଇ ସାନ ନାତୁଣୀ। ଖାଉଛୁ ନା ମା? ଖାଇଦଉଛୁ ନା? ଖାଉଛୁ ନା? କହିଦେ, କହିଦେ ଖାଇଦଉଛୁ ବୋଲି ମୁଁ। ଆଉ ସମସ୍ତେ ଟିକେ ଡାକ। ତ ଏବେ ସାଙ୍ଗମାନେ ସମସ୍ତେ ହିଁ ଘିଅ ମୁହଁ ପାଇସାରିଲା ପରେ ସମସ୍ତେ ଏବେ ଜଳଖିଆ ହେଉଛି ସମସ୍ତେ ଖାଉଛନ୍ତି। ଆଉ ରାତି ବେଳକୁ ଭାତ ହବ, 11 ଦିନ ରାତି ବେଳକୁ ଭାତ ହବ। ଆଉ ସମସ୍ତେ ଆସନ୍ତୁ ରାତି ବେଳକୁ ଆଉ ଏକାଠି ଖାଇବା। ସମସ୍ତଙ୍କର କମେଣ୍ଟ ଲେଖୁଥିଲେ ଆମେ ତ ଡାକିବ। ଭାଇ ଜଣକ ମୋର ସବସ୍କ୍ରାଇବର ଭାଇ ଜଣ ଥିଲେ, କହୁଥିଲେ ଯେ ହେଉଛି ଦିଦି ଡାକିବ ଭୋଜି ଯେଉଁଦିନ 11 ଦିନ ହେବ ଖାଇବା ପାଇଁ। ତ ଏଇ ଭିଡ଼ିଓ ଯଦି ଭାଇ ଦେଖୁଥିବ ତାହେଲେ ଆସିବ ଭାଇ, ଆଜି ରାତି ବେଳକୁ ଖାଇବେ। ଆଉ ସମସ୍ତେ ମୋର ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଯେତିକି ମୋର ଫ୍ରେଣ୍ଡ ଅଛନ୍ତି ସମସ୍ତେ ଆସନ୍ତୁ, ଖାଇବେ ସାଙ୍ଗ ହେଇକି। ରାତି ବେଳକୁ ଆସିବ ହେଉଛି ଇଆଡ଼େ ବାବୁ ଛୁଆ, ରାତି ବେଳକୁ ଆସିବ। ଆଗୁତୁରା ତମ କତିରେ ଆରମ୍ଭ ହବ।
ଆମେ ଏଇଠି ଅଛେ।
ଅଛ ନା? ହଁ, ହଉ। ସାଢ଼େ ସାଙ୍ଗମାନେ ହେଉଛି ରୋଷେଇ ଘରେ ମୁଁ ଭୋଗ ଭାତ ବସେଇଛି। ଆଉ ସମସ୍ତଙ୍କୁ ସାଙ୍ଗମାନେ ଏକାଠି ନିଜ ଲୋକକୁ ପାଇଗଲା ପରେ ବହୁତ ଖୁସି ଲାଗିଥାଏ। ଆଉ ଏପଟେ ମୋ ବଡ଼ ଝିଅ ଆଉ ମୋ ମା କି ଏପଟେ ଖାଇ ଦେଉଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟ ଥିଲା ଯେ ହେଉଛି ମୁଁ ନୂଆ ବୋହୂ ଯେଉଁଦିନ ହେଇ ମା, ଯେଉଁଦିନ ନୂଆ ବୋହୂ ତୁ ହେଇଥିଲୁ ସେଦିନ ହେଉଛି ସମସ୍ତେ କମେଣ୍ଟ ଲେଖିଥିଲେ ଏଇଟା ହେଉଛି ତମ ମା, ନୂଆ ବୋହୂ କ'ଣ, ଏଇଟା ତମ ମା, ଚିହ୍ନିଲେ ଜାଣିଛୁ ମୁଣ୍ଡ ନୂଆ ନଙ୍ଗା ଦେଇଥିଲୁ। ତ ମୋ ମା ଆସିଛି ଆଉ ସାଙ୍ଗ ହେଇକି ନାତୁଣୀ ଆଇ ଖାଇବା ପାଇଁ ଲାଗି ଦେଇଛନ୍ତି। ଆଉ ଏପଟେ ସାଙ୍ଗମାନେ ମୁଁ ହେଉଛି ମୋର ଭୋଗ ଭାତ ତିଆରି କରିବା ପାଇଁ ଲାଗିଯାଇଛି ରୋଷେଇ ଘରେ। ହାଣ୍ଡି ଛାଣ ତ ଦିଆ ହେଉଥିଲା, ଏପଟେ ଭୋଗ ଭାତ ମୁଁ ତିଆରି କରିବା ପାଇଁ ଲାଗିଗଲିଣି। ହେଇ ଭୋଗ ଭାତ ଏବେ ଦେମି ଇଶାଣରେ, ତାପରେ ଆମେ ସମସ୍ତେ ଖାଇବୁ। ଗେଲି ବାପା ବି ଚାହିଁଛନ୍ତି, ଗେଲି ବାପା ସହିତ ଖାଇବୁ। ଗେଲି ଯେତେ ସବୁ ଭୁଚି ହେଲେ ଭୋକ ଲାଗିଲାଣି। ତ ମାନେ ହେଉଛି ଆମର ତ ଆପଣମାନେ ଜାଣିଥିଲେ ହେଉଛି ମୋ ମାନେ ଝିଆରୀର ବାହାଘର ହବ ହେଇଥାନ୍ତା, କିନ୍ତୁ ଶାଶୁ ଚାଲିଗଲେ ବୋଲିକି ଝିଆରୀଙ୍କର ବାହାଘର ଅଟକି ଯାଇଛି। ଆଉ ସେଥିପାଇଁ 6 ମାସିଆ ଦିଆହେଉଛି ପକ୍ଷ ଆଉ ଶ୍ରାଦ୍ଧ ବଢ଼ା ହେଉଛି ଆମ ଗୋମାତା ଗୁହାଳରେ। ଆଉ ନନା କହିଲେ 6 ମାସିଆ ଦେଇଦେଲେ ଝିଅର ବାହାଘର ହେଇପାରିବ ଝିଆରୀର। ଆଉ ସେଥିପାଇଁ ପୂଜା ପଟଳ ମୋ ସାନ ଦେଉର କରିଛନ୍ତି।
ସବୁଆଡ଼େ ସବୁଆଡ଼େ ସବୁଆଡ଼େ।
ଚାଲିଛି ପୂଜା।
ପ୍ରାଣାୟ ବ୍ୟାନାୟ ସମାନାୟ।
ତ ଏ 6 ମାସ ଦିଆ ହେଇ ସାରିଲା ପରେ ତ ବାହାଘର ହେଇପାରିବ, ସେଥିପାଇଁ ଦିଆହେଉଛି। ତ ଆପଣମାନଙ୍କ ଆଡ଼େ କେମିତି ଦିଆଯାଏ? ବାହାଘର ବର୍ଷେ ପର୍ଯ୍ୟନ୍ତ ହୁଏ ନା ନାହିଁ? ଆଉ 6 ମାସିଆ ପକ୍ଷ ଦିଆଯାଏ ନା ନାହିଁ ପିଣ୍ଡ? ତ ନିହାତି କହିବେ ଆପଣ କମେଣ୍ଟରେ। ଆଉ ଆମର ଏମିତି ଦିଆହେଉଛି 6 ମାସିଆ ମାନେ ପକ୍ଷ ଦିଆହେଉଛି ପିଣ୍ଡ, ମାନେ ତିନି ପୁରୁଷକୁ ପିଣ୍ଡ ଦିଆହେଉଛି। ତ ମୁଁ ତ ବେଶୀ ଜାଣିନାହିଁ, ଯେତିକି ଶାଶୁଙ୍କ କତିରୁ ଶିଖିଛି, ପଚାରିକି ଜାଣିଛି। ତ ହେଉଛି ମୋ ଗୁସେଇ ଶାଶୁ ଥିଲେ ନୀଳମଣି, ତାପରେ ଥିଲେ ବନମଣି, ତାପରେ ମୋ ଶାଶୁଙ୍କ ନାଁ ହେଉଛି ଉଷାମଣି। ତ ତିନି ପୁରୁଷକୁ ଦିଆହେଉଛି। ଆଉ ସେପଟେ ମୋ ଦେଉର ଠିଆ ହେଇକି ଶୁଣୁଛନ୍ତି।
ମାନେ ମୋ ସାଙ୍ଗଟି ଆଜି ଆସିଛି, ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ତ ସେ ପୁରା ଏଠି ବସିଯାଇଛି, ପୁରା ମୁହଁଟା ସାଙ୍ଗମାନେ ଲୁଚେଇ ଦେଇଛି। ତ ମୁହଁଟା ଟିକେ ଦେଖାଅ, ସାଙ୍ଗମାନେ ଦେଖିବେ। ସାଙ୍ଗମାନେ ତରସି ଗଲେଣି। ସାଙ୍ଗମାନେ ଏବେ ହିଁ ଆସିଲା ସିଏ, ତ ଏବେ ହିଁ ବସିକି ଖାଉଛେ ଆମେ।
ସେ ପୁରୀ ଖାଉଛି, ମୁଁ ମୁଢ଼ି ଖାଉଛି। ମୁଢ଼ି ଛୁଆଟା ନା, ସେଇଥିପାଇଁ। ଆମ ମାଇ ବାଢ଼ିକି ଦଉଛନ୍ତି। ତ ସାଙ୍ଗମାନେ, କେତେବେଳେ ମୁଁ ହେଲା ଭିଡ଼ିଓରେ ବାହାରି ନଥିଲି, ମୋତେ ଜଣା ପଡ଼ୁଥିଲା। ସେଥିପାଇଁ ଆପଣ ସାଙ୍ଗମାନେ ମୋ ହାତରୁ ଖାଆନ୍ତୁ, କିନ୍ତୁ ଆପଣ ତ ଖାଇବେନି, ମୁଁ ଖାଇଦେଉଛି। ଆମେ ସମସ୍ତେ ଏଠି ବସିକି ଖାଉଛୁ। ସାଙ୍ଗମାନେ, ଆମେ କେବେ ବି ଖାଇନଥିଲେ ତ ମୋ ମା ବି ସାଙ୍ଗମାନେ ଏବେ ଖାଉଛନ୍ତି। ଆମ ଖୁଡ଼ି ଏଇ ତରକାରୀ ବାଟୁଛନ୍ତି, ଖୁଡ଼ି ବାଟୁଛନ୍ତି।
ଭୋକ ଲାଗିଲାଣି ଲୋ ମା।
ତ ସାଙ୍ଗମାନେ, ଆମେ କେହି ବି ଖାଇନଥିଲେ, ତ ଖୁଡ଼ି ବି ଖାଇନାହାନ୍ତି, ହେଇ ଖାଉଛନ୍ତି।
ଏବେ ସବୁ ପୂଜା ପଟଳ ସବୁ ସରିଗଲା। ନନାମାନଙ୍କ କାମ ସବୁ ସାରି ଦେଇ ସାରିଲେଣି, ପୂଜା ପଟଳ ସରିଗଲାଣି। ଆଉ ବହୁତ ଜୋରେ ଭୋକ ଲାଗିଲାଣି, ସେଥିପାଇଁ 3ଟା ଏବେ ହେଇଗଲାଣି। ଆଉ ସମସ୍ତେ ବସିକି ଖାଉଛେ। ଆଉ ମୋ ବଡ଼ ଯାଆକୁ ବେଶୀ ଭୋକ, ଏତେ ଖାଉଛନ୍ତି କିନ୍ତୁ ପତଳା କେୟାର କତାର ହେଇଯାଉଛନ୍ତି କେହି ଜାଣେ। ଆଉ ସିଏ ପୁରା ଏକା ଏକ ମୁସ୍ତରେ ଏକ ଲୟରେ ଖାଉଛନ୍ତି, ଦେଖିପାରୁଥିବେ ଆପଣ। ହଁ, ବେଶୀ ବେଶୀ ଖାଉ, ଟିକେ ସୁସ୍ଥ ହେବ ଦେହର। ଝିଅ ବାହାଘର କରିବ, କନ୍ୟାଦାନ କରିପାରିବ ନା ନାହିଁ? ସେ ହାତ ନନେ ଥରୁଥିବ, କରିପାରିବନି। ବେଶୀ ଟିକେ ଖାଉଛ ନା ନାନୀ, ମାମ ନାନୀ? ତ ବହୁତ ନାଜ କରୁଛନ୍ତି। ଆଉ ଏଇ ମୋ ଯାଟା ଟିକେ ଫରୱାର୍ଡ ଅଛି।
ମୁଁ କିସ ଫରୱାର୍ଡ?
ଏଇ କଥା କହିଲା, ଯାହା ମୋ ଯାଟା ଟିକେ କଥା କହିଲା। ଆଉ ମୋ ଦେହର ତ
ସାଙ୍ଗମାନେ ଆସନ୍ତୁ ଖାଇବେ।
ଆସନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଇବା। ଆଉ ମୋ ହେଉଛି ମୋ ଦେଉରକୁ ବହୁତ ଭୋକ, ସିଏ ପୁରା ଥାଳି ପରିଷ୍କାର କରିଦେଇ ସାରିଲେଣି, ତ ଆପଣମାନେ ଦେଖିପାରୁଥିବେ। ଆଉ ସକାଳଠୁ ଉପାସ ରହିଲେଣି। ଆଉ ଗେଲି ଝିଅ ଆଉ ଗେଲି ସାଙ୍ଗ ସମସ୍ତେ ଖାଉଛନ୍ତି। ଆଉ ସେଠି ମୋର ଜଣେ ବସିଛନ୍ତି, ଦେଉର ବସିଛନ୍ତି ନା ଦେଉରକୁ ନା କିଛି ନଣଦ। ଆଉ ହେଉଛି ତ ରାତି ବେଳକୁ ଖିଆ ଦିଆହବ। ଭୁକୁଲୁ ଡାକିଲେ ନା ଆମର ସମସ୍ତଙ୍କୁ ଗାଁର ଲୋକ ଯିବ। ହଉ, ଆଉ ଆପଣମାନଙ୍କୁ ସାଙ୍ଗମାନେ ସମସ୍ତେ ବି ଆସନ୍ତୁ, ଆଉ ମୋ ଶାଶୁଙ୍କର କର୍ମରେ ସମସ୍ତେ ହିଁ ଖାଆନ୍ତୁ। ଆଉ ଆମେ ଏବେ ପ୍ରତିଷ୍ଠା ହେଇଗଲେଣି, ସମସ୍ତଙ୍କୁ ଟିକେ ଛୁଇଁଦେବା ଆଉ ସମସ୍ତେ ସାଙ୍ଗର ମିଶିଯିବା ନା କ'ଣ? ଗେଲେ ହେଉଛି ଗେଲିଆପା, ଗେଲିଆପା ତ ଶୋଇ ପଡ଼ୁଛନ୍ତି ଆଉ ନା କ'ଣ ଫୁକିଲୁ? ହଉ ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ଏଠି ରଖିଦେଲେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଟାଟା।